ଦାବି କରାହେଇଛି, ଲୋକଙ୍କର ଜାଣି ନେଇ ଲୋନ୍ ହେଇଯାଇଛି ଲୋକଙ୍କର। ତାପରେ ଲୋକ ବି ସବସିଡ଼ି ନେଇନି, ତାଙ୍କ ନାଁରେ ସବସିଡ଼ି ପଳେଇଛି। ଏଇନା ପବ୍ଲିକ ଏଇନା ସବସିଡ଼ି ନେବା ପାଇଁ ଇଞ୍ଜିନ୍ ଅଛି, ସବସିଡ଼ି ନେବା ପାଇଁ ତାଙ୍କ ପାଇଁ ନାହିଁ, ଫେସିଲିଟି ନାହିଁ ନେବା ପାଇଁ। ଟୋଟାଲ୍ ସବସିଡ଼ି ଘୋଟାଲା ହେଇଗଲାନି। ତା ନାଁ ହେଉଛି କୌର ପ୍ରସାଦ ଆଜ୍ଞା। ପେଣ୍ଟର ଗୋଟେ ଅଛି ବଡ଼ ଚୋର କୌର ପ୍ରସାଦ, ତା ପୁଅ ନାଁ ହେଉଛି କୌର ମାର୍କ।
କେତେ ଲୋକଙ୍କର ଏମିତି?
ଏ ଟୋଟାଲ୍ 15 କୋଟି ଟୋଟାଲ୍ ହେଇଥିବ। 2013ରୁ ଧରିକି ଏଇନା ପର୍ଯ୍ୟନ୍ତ ଘୋଟାଲା କରୁଛି। ଗୋଟେ ଇଞ୍ଜିନ୍ ବି ଲୋକ ପାଉନି, ସେମାନେ ତାଙ୍କ ନାଁରେ କରିଦେଉଛି ଆଜ୍ଞା।
ଆପଣ ଅଭିଯୋଗ କଲେ, କ'ଣ କହିଲେ ଏଡିଏଫ୍, କ'ଣ କହିଲେ?
ଏଡିଏଫ୍ ସାର୍ କହି 10 ଦିନ ଟାଇମ୍ ମାଗିছে ଏଡିଏଫ୍ ସାର୍। 10 ଦିନ, ମୁଁ ନୂଆ ଆସିଛି, ଗୋଟେ ମାସେ ଜଏନ୍ ହେଇଛି, 10 ଦିନ ପରେ ମୁଁ ଆପଣଙ୍କୁ କ'ଣ କ୍ଲାରିଟି କହିପାରିବି କହିଛି ଆଜ୍ଞା।
ଆଜି ତ ଆସୁଛନ୍ତି ପେଣ୍ଠକଟା ଆଉ ଚନ୍ଦ୍ରଭାଗାର ଲୋକ। ସେମାନଙ୍କର ଦାବି ଯେ ସେମାନେ ମାନେ କୌଣସି ଲୋନ୍ ନେଇନାହାନ୍ତି, କିନ୍ତୁ ତାଙ୍କ ନାଁରେ ଆମ ଫିସରିଜ୍ ସ୍କିମ୍ରେ ମାନେ ଲୋନ୍ ମାନେ କ'ଣ ଇଞ୍ଜିନ୍ ନେଇଛନ୍ତି ବୋଲି ତାଙ୍କ ନାଁରେ ଗଡ଼ୁଛି, ଆଉ ସେ ଲୋନ୍ ତାଙ୍କର NPA ମାନେ ଆକାଉଣ୍ଟ NPA ହେଇକି ପଡ଼ିଛି। ମୁଁ ତ ଆକ୍ଚୁଆଲି ଜାଣିନି ସେ ବିଷୟରେ, କୌଣସି ଫାଇଲ୍ ଏପର୍ଯ୍ୟନ୍ତ ମୁଁ ଦେଖିନି କିମ୍ବା ଜାଣିନି। ଯେହେତୁ ମୋତେ ଫାଇନାନ୍ସିଆଲ୍ ଚାର୍ଜ ଦିଆହେଇନି, ତେଣୁ ମୁଁ କୌଣସି ଫାଇଲ୍ ଏପର୍ଯ୍ୟନ୍ତ ଦେଖିନି। ଆଉ ଦେଖିଲା ପରେ ମୁଁ ଜାଣିବି ଯେ ଜିନିଷଟା କ'ଣ ଅଛି। ହଁ, ଆକ୍ସନ୍ ନିଆଯିବ କହିଲେ ଗଭର୍ଣ୍ଣମେଣ୍ଟ ପ୍ରୋସିଜରରେ ମୋର ଲେଭେଲରେ ଯେତିକି କାମ ମୋତେ କରିବାର ଅଛି, ମୁଁ କରିବି, ସେଇଟା ନିହାତି କରିବି।